ବିଜୁ ନିଯୁକ୍ତି ଯୋଜନାରେ ଦୁର୍ନୀତି। ମାନ୍ୟବର ହାଇକୋର୍ଟ ଓ ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅବମାନନା ବିରୋଧରେ ନ୍ୟାୟ ପାଇଁ ବାଲିଆପାଳ ବ୍ଲକ ସାମ୍ନାରେ ସପରିବାର ଧାରଣା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିଆପାଳ ଗାଁର ଶ୍ରୀ ଶରତ କୁମାର ପାତ୍ର ସେ ସପରିବାର ଧରି ବାଲିଆପାଳ ବ୍ଲକ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ବାଲିଆପାଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜାମୁକୁଣ୍ଡା ଛକରେ ହରିଜନ ଆଦିବାସୀଙ୍କ ପାଇଁ ସଂରକ୍ଷିତ ଥିବା ମାର୍କେଟ କମ୍ପ୍ଲେକ୍ସର 14ଟି ଘରକୁ ଭଡ଼ା ସୂତ୍ରରେ ବାଲିଆପାଳ ସରପଞ୍ଚ ମୃତ ବ୍ୟକ୍ତି ଏବଂ ହରିଜନ ଆଦିବାସୀଙ୍କ ନାମରେ ଉଚ୍ଚ ବର୍ଗର ଜାତିମାନଙ୍କୁ ଭଡ଼ା ଦେଇଆସୁଛନ୍ତି। ଦୀର୍ଘଦିନ ଧରି ଏପରି କାର୍ଯ୍ୟ କରିଆସୁଛନ୍ତି। ତେବେ ଶରତ କୁମାର ପାତ୍ର ସରକାରଙ୍କ ଚିଠି ନିୟମ ଅନୁଯାୟୀ ଜଣେ ହରିଜନ ବ୍ୟକ୍ତି ହୋଇଥିବାରୁ ବାଲିଆପାଳ ବ୍ଲକ ପ୍ରଶାସନକୁ ନିବେଦନ କରିଥିଲେ। ଗତ 2017 ମସିହାରେ ଆବେଦନ କରିଥିଲେ, କିନ୍ତୁ ଏଯାଏଁ ଶରତ କୁମାର ପାତ୍ରଙ୍କୁ ଘର ନମ୍ବର 14 ଯୋଗାଇ ଦିଆଯିବା କଥା, କିନ୍ତୁ ଦିଆଯାଉନାହିଁ। ଏହି ଘର ବାବଦରେ ଆରଟିଆଇ ତଥ୍ୟ ଆଧାରିତ ଜାଣିବାକୁ ପାଇଥିଲେ ଯେ ଅଜଣା ହରିଜନ ଆଦିବାସୀଙ୍କ ନାମରେ ସବର୍ଣ୍ଣ ଶ୍ରେଣୀର ବ୍ୟକ୍ତିମାନେ ଦଖଲକାରୀ ଭାବେ ଦୋକାନ କରୁଛନ୍ତି। ତେବେ ଆରଟିଆଇ ତଥ୍ୟକୁ ନେଇ ଗତ 2017 ମସିହାରେ ହାଇକୋର୍ଟ କେସ୍ ନମ୍ବର WPC 4519/17ରେ court ଆବେଦନ ଗ୍ରହଣ କରି ବାଲେଶ୍ୱର ଜିଲ୍ଲାପାଳଙ୍କୁ ଚିଠି ନମ୍ବର 8/2017ରେ ବାଲିଆପାଳ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏହି 14ଟି ମାର୍କେଟ କମ୍ପ୍ଲେକ୍ସ ଘରକୁ ଖାଲି କରାଯାଇ ପୁନର୍ବାର ସେହି ଘର ଗୁଡ଼ିକ ହରିଜନ ଆଦିବାସୀ ଶ୍ରେଣୀର ବ୍ୟକ୍ତିମାନଙ୍କୁ ଦିଆଯିବା କଥା, କିନ୍ତୁ ବାଲିଆପାଳ ବିଡିଓ, ବାଲିଆପାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଉକ୍ତ ଆଦେଶକୁ କର୍ଣ୍ଣପାତ ନ କରିବା ଯୋଗୁଁ ଆଜି ବାଲିଆପାଳ ବ୍ଲକ ସମ୍ମୁଖରେ ନ୍ୟାୟ ପାଇଁ ସପରିବାର ଧାରଣାରେ ବସି ରହିଛନ୍ତି ଶରତ କୁମାର ପାତ୍ର ଏବଂ ତାଙ୍କ ଧାରଣାକୁ ସମର୍ଥନ କରିଛନ୍ତି ବାଲିଆପାଳ ବ୍ଲକ ସୂଚନା ଅଧିକାର ସଂଘ ଓ ଗଣ ଚେତନା ସଂଘ।
ନାମ କହିଲେ?
ଅନୁଜ କୁମାର ମହାପାତ୍ର, ସୂଚନା ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ।
ଆଜି ଯେଉଁ ବାଲିଆପାଳ ବ୍ଲକ ସମ୍ମୁଖରେ ସପରିବାର ଧରି ନ୍ୟାୟ ପାଇଁ ଧାରଣା ବସୁଛନ୍ତି, ସେ ବାବଦରେ କ'ଣ କହିବେ?
ଯେଉଁ ବାବୁ ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି, ତାଙ୍କୁ ନ୍ୟାୟ ଦେବା ଉଚିତ। ବର୍ତ୍ତମାନ ପ୍ରଶାସନ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନୁନି, ଜିଲ୍ଲାପାଳଙ୍କ ଅର୍ଡ଼ରକୁ ନାହିଁ। ପ୍ରକୃତରେ ଯେଉଁଟାକି ହେବା କଥା ତାକୁ କରୁନାହାନ୍ତି। ଏହାଦ୍ୱାରା ଜଣାପଡ଼ୁଛି ଯେ ପ୍ରଶାସନ କାହା ଦ୍ୱାରା ପରିଚାଳିତ ଜଣାପଡ଼ୁନି। ତେଣୁ ନ୍ୟାୟ ପାଇଁ ଯେଉଁମାନେ ଆଜି ଧାରଣା ଦେଇଛନ୍ତି, ଶରତ ପାତ୍ର ତା ପରିବାର, ଆମେ ତାଙ୍କୁ ନୈତିକ ଭାବେ ସମର୍ଥନ ଦେଉଛୁ ଏବଂ ସେ ଯୁକ୍ତିଯୁକ୍ତ। ଯିଏ ବାଲିଆପାଳ ମାଟିରେ ଅନ୍ୟାୟ ପାଇଁ ବିରୋଧ କରିବ, ନ୍ୟାୟ ପାଇଁ ଚାହିଁବ, ଆମେ ତାକୁ ସମର୍ଥନ କରିବୁ, କରୁଛୁ, କରିବୁ, କରୁଥିବୁ ସବୁଦିନ।
ଭାଇ, ଆପଣ ପରିଚୟ ଦେବେ, କାହିଁକି ଆପଣ ବାଲିଆପାଳ ବ୍ଲକ ସାମ୍ନାରେ ଧାରଣା ବସିଛନ୍ତି?
ମୁଁ ଶରତ କୁମାର ପାତ୍ର, ମୋ ଘର ବାଲିଆପାଳ। ମୁଁ ଏଠି ବ୍ଲକ ସାମ୍ନାରେ ବସିବାର କାରଣ ହେଉଛି, ମାର୍କେଟ କମ୍ପ୍ଲେକ୍ସ ଘର ହେଇଛି ହରିଜନ ଆଦିବାସୀ ଲୋକଙ୍କ ପାଇଁ। ଆମର ମାର୍କେଟ କମ୍ପ୍ଲେକ୍ସ ସେମାନେ ସ୍ୱଳ୍ପ ପଇସା ଦେଇ ପରିବାର ପ୍ରତିପୋଷଣ କରିବେ ବୋଲି ଗଭର୍ଣ୍ଣମେଣ୍ଟର ଇଏ ଅଛି। ତେଣୁ ଆମେ ଘର ଆମ ନାଁରେ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଘର ପାଇପାରିଲୁ ନାହିଁ। ତେଣୁ ଏଠି ଏସ୍ ସି ଲୋକ ପରିବର୍ତ୍ତେ ନନ୍ ଏସ୍ ସି ଲୋକଙ୍କୁ ଦିଆଯାଇଛି ଏବଂ ସେମାନେ ବହୁ ଧନୀ ଶ୍ରେଣୀର ଲୋକଙ୍କୁ ଦିଆଯାଇଛି ଏବଂ ସରପଞ୍ଚ ଯେଉଁ ମଧୁବାବୁ ଅଛନ୍ତି, ତାଙ୍କ ପୁତୁରା ଚାରିଟା ଘର ନେଇଛି। ତେଣୁ ଆମକୁ ଘର ଦରଖାସ୍ତ ଦେଇ ଆଜି ବିଡ଼ିଓଙ୍କ ଦ୍ୱାରଗ୍ରସ୍ତ ହେଇ, ହାଇକୋର୍ଟ ଦ୍ୱାରଗ୍ରସ୍ତ ହେଇ, କଲେକ୍ଟର ୟାଙ୍କୁ ଦେଲେ ଯେ ସେ ଘରୁ ସମସ୍ତଙ୍କୁ କାଢ଼ି ରିଆଲଟମେଣ୍ଟ କରାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କୌଣସି ପଦକ୍ଷେପ ନେଇପାରିଲେ ନାହିଁ। ଆମେ ବହୁତ ହଇରାଣ ହରକତ ହେଇ ପିଲା ଛୁଆଙ୍କୁ ଆଜି ପ୍ରତିପୋଷଣ ନ କରିପାରି ଆଜି ବିଡ଼ିଓଙ୍କ ଜରିଆରେ ଏଠି ବିଡ଼ିଓଙ୍କ ସାମ୍ନାରେ ବସୁଛୁ, ବ୍ଲକ ଆଗରେ।
ଆପଣ ଖାଲି ଆମକୁ ଗୋଟେ କଥା କୁହନ୍ତୁ, ସେଇ ଯୋଉ ଘର ଆପଣଙ୍କର ଅଭିଯୋଗ ଦଉଛନ୍ତି, 14 ନମ୍ବର ଘର, 14 ନମ୍ବର ଘରର ସ୍ଥିତି କଣ ଅଛି, ତାରି ବିଷୟରେ କୁହନ୍ତୁ।
ଆଜ୍ଞା। 14 ନମ୍ବର ଘରଟା ଆଜ୍ଞା, ପ୍ରଥମେ ମୋତେ କହିଲେ ଅଜୟ ସାହୁ ତାଙ୍କ ନାମିତ ଅଛି। ତେଣୁ ଅଜୟ ସାହୁକୁ ପଚାରିଲାର ସେ କହିଲେ ମୋ ନାମିତ, ମୁଁ ଯେତେବେଳେ ଜିଲ୍ଲା ପରିଷଦ ଥିଲି ମୋ ନାମିତ କରିଥିଲି, କିନ୍ତୁ ମୁଁ ଚାଲନ୍ତୁ ସରପଞ୍ଚକୁ କହିଦେବି, ସେ ଘରଟା ଆପଣଙ୍କୁ ଦେଇଦେବେ। ଏବଂ ସେ ଯାଇ ଅଜୟ ସାହୁ ଯାଇ ସରପଞ୍ଚ ଏବଂ ଭିଏଲ୍ଡବ୍ଲ୍ୟୁ ଦୁଇ ଜଣଙ୍କୁ କହିଲେ ଯେ ତାଙ୍କୁ ସେ ଘରଟା ଦିଆଯାଉ, କିନ୍ତୁ ସେ ଦେଲେ ନାହିଁ। ତାପରେ ସେ ଘର ମୋତେ କହିଲେ ତୋ ନାମେ ଅଜୟ ନାମିତ ନାହିଁ, ସେ ଦୁଶାସନ ଜେନା ନାମିତ ଅଛି। ଦୁଶାସନ ଜେନା କତିକି ଗଲି, ଦୁଶାସନ ଜେନା କହିଲା ମୁଁ ତ ଜାଣିନାହିଁ ସେ ଘର ମୋ ନାମିତ ଅଛି ବୋଲି। ତେଣୁ ମୁଁ ଚାଲ, ଯଦି ମୋ ନାମିତ ଅଛି ମୁଁ ସରପଞ୍ଚ କହିବି। ଦୁଶାସନ ଜେନା ଆସିକି ମଧ୍ୟ ତାଙ୍କୁ କହିଲେ ଯେ ସେ ଘରଟା ତମେ ନେଇଯାଅ। ତାପରେ ଯେତେବେଳେ ନ ମିଳିଲା, ମୁଁ ଆରଟିଆଇରେ ମାଗିଲି। ମାଗିଲା ବେଳକୁ ଦେଖିଲା ବେଳକୁ ଯାହା ନାମିତ ଘର ଅଛି, ସେ ଲୋକ ମରିଛନ୍ତି 8 ମସିହାର, ତା ନାଁର ଘର ଦିଆହେଇଛି 9 ମସିହାର। ତା ଡେଥ୍ ସାର୍ଟିଫିକେଟ୍ ମୁଁ କାଢ଼ିଲି ମଧ୍ୟ, ତାକୁ 8 ମସିହାର ସେ ମରିଛନ୍ତି, କିନ୍ତୁ 9 ମସିହାର ଘର ଦିଆଯାଇଛି। ଏ ବାବଦରେ ସବୁଆଡ଼େ ମୁଁ ଯାଇ ଆଇନ କାନୁନ ସବୁଆଡ଼କୁ ଯାଇକି MLA ସହ ସମସ୍ତଙ୍କୁ ପାଖକୁ ଯାଇକି ଆଜି ଦ୍ୱାରଗ୍ରସ୍ତ ହେଇ ନୟାନ୍ତ ହେଇଯାଇଛି। ତେଣୁ ମୋ ପିଲା ଛୁଆଙ୍କୁ ନେଇ ଆଜି ବ୍ଲକ ସାମ୍ନାରେ ଧାରଣାରେ ବସିଛି।
ବର୍ତ୍ତମାନ ସୁଦ୍ଧା ଆପଣ ନ୍ୟାୟ ପାଇନାହାନ୍ତି, ଯଦି ନ୍ୟାୟ ନ ପାଆନ୍ତି କ'ଣ ଆପଣ ଆଗାମୀ ଦିନରେ କ'ଣ?
ଯଦି ନ୍ୟାୟ ନ ମିଳିବ, ମୋ ପରିବାର ସହ ମୁଁ ବ୍ଲକ ଆଗରେ ଆତ୍ମାହୁତି ଦେବି।
ଏଥିପାଇଁ କାହାକୁ ଦାୟୀ କରିବେ?
ଏଥିପାଇଁ ପ୍ରଶାସନକୁ ଦାୟୀ କରିବି।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଗୌରୀ ଟିଭି।